ଅନ୍ୱେଷା।
ପ୍ରେଜେଣ୍ଟ ଗୁରୁମା।
ଶିଖା।
ପ୍ରେଜେଣ୍ଟ ଗୁରୁମା।
ସନ୍ଧ୍ୟା।
ପ୍ରେଜେଣ୍ଟ ଗୁରୁମା।
ସ୍ୱପ୍ନା।
ପ୍ରେଜେଣ୍ଟ ଗୁରୁମା।
ପିଲାମାନେ, ଆଜି ଆମେ ନାରୀ ସଶକ୍ତିକରଣ ବିଷୟରେ ପଢିବା। ଆଗରୁ ନାରୀମାନେ ନିଜକୁ ଘରର ଚାରିକାନ୍ଥ ଭିତରେ ଆବଦ୍ଧ କରି ରଖୁଥିଲେ, କିନ୍ତୁ ବର୍ତ୍ତମାନ ନାରୀ ଦେଶର ରାଷ୍ଟ୍ରପତି ଓ ଚନ୍ଦ୍ରଯାନ ପ୍ରେରଣ କରିବାରେ ତାର ଭୂମିକା କିଛି କମ ନୁହେଁ। ତେଣୁ ତୁମେମାନେ ନିଜକୁ କେବେ ଅବଳା ଓ ଦୁର୍ବଳ ଭାବିବନି। ତୁମେମାନେ ଯଦି ଭଲ ପାଠ ପଢିବ, ତାହେଲେ ତୁମେମାନେ ମଧ୍ୟ ନିଜ ନିଜର ଇଚ୍ଛା ମୁତାବକ କାମ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଡକ୍ଟର, ଇଞ୍ଜିନିୟର ହୋଇପାରିବ। କଣ ବୁଝିଲ ପିଲାମାନେ?
ହଁ ଗୁରୁମା, ଆମେ ମଧ୍ୟ ଭଲ ପାଠ ପଢିବୁ। ନିଶ୍ଚିତ ଭାବେ ସମସ୍ତ କ୍ଷେତ୍ରରେ ଆଗଭର ହୋଇ ପିତାମାତା ଓ ଦେଶ ମାତୃକାର ଟେକ ରଖିବୁ।
ଆଲୋ ଶିଖା, ତୁ କଣ ମଧ୍ୟାହ୍ନ ଭୋଜନ ଖାଇବୁନି? ନାଇଁ, ମୁଁ ଟଙ୍କା ଆଣିଛି, ମୁଁ ଗୁପଚୁପ ଖାଇବି। ତୁ ଏମିତି ନିତି ଫାଷ୍ଟ ଫୁଡ ଖାଉଛୁ ବୋଲି ପୁରା ସ୍କେଲିଟନ ପାଲଟି ଗଲୁଣି। ଶୁଣ, ଆମ ସହିତ ମଧ୍ୟାହ୍ନ ଭୋଜନ ଖାଇବୁ ଚାଲ, ଦେଖିବୁ ମୋ ପରି ଆଠ ହେଇଯିବୁ। ନାଇଁ, ମୋ ମମି କହିଛନ୍ତି ଯାହା ଘରେ ଖାଇବାକୁ ନଥାଏ ସେମାନେ ହିଁ ମଧ୍ୟାହ୍ନ ଭୋଜନ ଖାଆନ୍ତି।
ଶିଖା, ତୋ ମମି ଭୁଲ ବୁଝିଛନ୍ତି। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କେବଳ ଗରିବ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ସବୁ ବର୍ଗର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ବିଶେଷ କରି ଆମ ଭଳି ଝିଅ ପିଲାଙ୍କୁ ସୁସ୍ଥ ସବଳ କରିବା, ଆମକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଶୁଦ୍ଧ ପରିବେଶ ପାଇଁ ଆମକୁ ସଚେତନ କରାଇବା ଆଉ ସେହି ପରିବେଶରେ ଆମକୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ହେଉଛି ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ।
ହେଲେ ମମି କହୁଥିଲେ ମଧ୍ୟାହ୍ନ ଭୋଜନ ପାଇଁ କେତେ ପିଲା ଡାକ୍ତରଖାନା ଗଲେଣି।
ଦୁର୍ଘଟଣା ସବୁବେଳେ ଘଟେନି ଶିଖା। ଏବେ ଶିକ୍ଷକ, ରୋଷେଇଆ, ପରିଚାରିକା ଓ ସରକାର ସମସ୍ତେ ସଚେତନ ହେଇଗଲେଣି। ଆମ ଭିତରେ ଥିବା ଉଚ୍ଚ ନୀଚ ଭେଦଭାବ ଦୂର ହୋଇଛି। ତୁ କହ, ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଭାତ, ଡାଲି, ସୋୟାବିନ ତରକାରୀ, ଅଣ୍ଡା, ପନିର ପରି ପୁଷ୍ଟିସାର ଖାଦ୍ୟ ତତେ କଣ ଖାଇବାକୁ ଇଚ୍ଛା ହଉନି?
ଇଚ୍ଛା ହଉଛି ଯେ, ହେଲେ ମମି।
ଆଲୋ, ତୁ ଆଗେ ଆମ ସହିତ ମଧ୍ୟାହ୍ନ ଭୋଜନ ଖା। ଯଦି ତତେ ଭଲ ଲାଗିବ, ଆମେ ତୋ ମମିକୁ ବୁଝେଇଦେବୁନି?
ତମେ ମୋ ମମିକୁ ବୁଝେଇଦେବ ତ?
ହଁ, ତାହେଲେ ମୁଁ ମଧ୍ୟାହ୍ନ ଭୋଜନ ଖାଇବି।
ତାହେଲେ ଯିବା।
ହଁ, ଚାଲ।
ଆଲୋ ଶିଖା, ତୋ ହାତ ଶିଖା, ଆଲୋ ଶିଖା, ତୋ ହାତ ଶିଖା,
ଚାଲ ଚାଲ, ଏଥର ଘରକୁ ଯିବା। ଆରେ ଚମ୍ପା, ତୁ କାହିଁକି ଆଜି ସ୍କୁଲକୁ ଆସିଲୁନି?
ଆମେ ଗରିବ ଲୋକ, ମୁଁ କାମ କରିବାକୁ ଯାଇଥିଲି। ଦି ପଇସା ଆଣିଲେ ଘର ଚଳିବ। ମୋ ଭାଗ୍ୟରେ କାହିଁ ସେ ସୁଖ ଯେ ମୁଁ ସ୍କୁଲ ଯିବି, ପାଠ ପଢିବି ଆଉ ତୁମମାନଙ୍କ ପରି ମଜା କରିବି।
ତୁ ଜାଣିଛୁ ଆଜି ସ୍କୁଲରେ କଣ ପଢା ହେଲା?
କଣ ପଢା ହେଲା?
ଆଜି ଆମକୁ ସ୍କୁଲରେ ଗୁରୁମା ନାରୀ ସଶକ୍ତିକରଣ ବିଷୟରେ ପଢାଇଲେ। ଜାଣିଛୁ, ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ
ସେ ବି ଗରିବ ଘରେ ଜନ୍ମ ହୋଇଥିଲେ, କିନ୍ତୁ ସେ ପାଠ ପଢି ଆଜି ଦେଶର ସର୍ବୋଚ୍ଚ ପଦବୀରେ ରହି ଦେଶ ଚଳାଉଛନ୍ତି।
ତୁ ବି ଆସେ, ଆମ ସହ ମିଶି ପାଠ ପଢିବୁ। ଆମେ ଭଲ ପାଠ ପଢିବା ଆଉ ନୂଆ ଭାରତ ଗଢିବା।
ପାଠ ପଢିବାକୁ ମୋର ବହୁତ ଇଚ୍ଛା, ହେଲେ ମୋ ବାପା ବୋଉ କଣ ଏକଥା ବୁଝିବେ?
ଚାଲ ଚାଲ, ତୋ ପାଖକୁ ଯିବା, ଆମେ ବୁଝେଇ ଦବୁ ତାଙ୍କୁ।
ହଉ, ତାହେଲେ ଚାଲ।
ନମସ୍କାର।
ବାପା, ଏମାନେ ସବୁ ମୋ ସ୍କୁଲ ସାଙ୍ଗ।
ମଉସା, ଆପଣ କାହିଁକି ଚମ୍ପାକୁ ସ୍କୁଲକୁ ପାଠ ପଢିବାକୁ ଛାଡୁନାହାନ୍ତି?
ମାରେ, ମୁଁ ତ ପଙ୍ଗୁ, ସେଥିରେ ପୁଣି ଗରିବ ଲୋକ। ଖାଇବାକୁ ଦି ଓଳି ଦି ମୁଠା ଭାତ ମିଳୁନି। ସେ ଆଉ ତା ବୋଉ କାମ କରି ଦି ପଇସା ଆଣିଲେ ଆମ ଘର ଚୁଲି ଜଳୁଛି। ଏମିତିରେ ବି ସେ ଝିଅଟା ପାଠ ପଢି କଣ କରିବ? କାମ କରି ଦି ପଇସା ରଖିଲେ ଶାଶୁଘର ଯିବ।
ନାହିଁ ମଉସା, ଆଉ ସେ ଯୁଗ ନାହିଁ ଯେ ଝିଅ ଜନ୍ମ ପର ଘରକୁ। ଏକଥା ପୁରୁଣା ହୋଇଗଲାଣି। ଆଜି ପରା ଝିଅ ଦେଶ ଚଳାଉଛି, ବଡ ବଡ କୋଠା ତିଆରି କରୁଛି, ଦେଶ ବିଦେଶରେ ନାଁ କରୁଛି।
ଆହୁରି ଶୁଣନ୍ତୁ ମଉସା।
ବୁଝିଲେ ମଉସା?
ହଁ ରେ ମା, ତୁମେମାନେ ମୋ ଆଖି ଖୋଲି ଦେଇଛ। କାଲିଠୁ ମୋ ଚମ୍ପା ବି ସ୍କୁଲ ଯିବ।